ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏବେ ବି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ଅନ୍ତର୍ଗତ ଅନେକ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବାରୁ ଅନେକ ଲୋକ ଗାଁରେ ଚୁଆ ପାଣି ଉପରେ ନିର୍ଭରଶୀଳ। ଲଗାଣ ବର୍ଷାରେ ଏହାର ସମସ୍ୟା ଦ୍ୱିଗୁଣିତ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତାଟିଏ ନଥିବାରୁ ସିଟୁପାଜୁ, ବେଡ଼ିପଦର, କାଚାବାଲି, ରୁଗୁଡ଼ିସାହି, ବାଡ଼ିପାଙ୍ଗା, କାକାମାହା, କୁତୁଡୁପା, ସାଉଟ, ଜାର୍ଗିସୋଗା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଯିବା ଦୂରର କଥା, ଦୁଇ ଚକିଆ ଯାନ ମଧ୍ୟ ଯାତାୟାତ କରିବା ଅତ୍ୟନ୍ତ କଷ୍ଟକର। ଗାଁରେ ପାଇପ୍ ଲାଇନ୍ ଯାଇଛି ସତ, କିନ୍ତୁ ପାଣି ଆସୁନି। ଫଳରେ ଲୋକେ ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଚୁଆ ପାଣି ବ୍ୟବହାର କରି ଗାଁରେ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି। ଗାଁର ସମସ୍ୟା ସୁଧାର ପାଇଁ ଦୁଇ ଦୁଇ ଥର ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କୁ ଭେଟି ନିର୍ବାଚିତ କରିଥିଲେ ମଧ୍ୟ ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ଗାଁ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।